Bye bye bye.
ଆଉ କଣ କିଏ?
ଟିକେ ହାତ ହଲଉନ।
ବଡ଼ ପାଟିରେ କୁହ, ସେ କିଏ ଆଉଛନ୍ତି? ବଡ଼ ପାଟିରେ କୁହ। ଡାହାଣିଆ ଭୂତ।
ଅପା, ଜିତୁ ଭାଇ ଝିଅ କ'ଣ କଲାଣି? ଡାହାଣିଆ ଭୂତ ତମେ ଆଇଲଣି, ଡାହାଣିଆ ଭୂତ।
ସିଏ ଠିକ ଚିହ୍ନିଛି, ଠିକ ଚିହ୍ନିଛି। ଚିହ୍ନି ପାଉନୁ।
ତମେ ଏବେ ଖାଇବନି?
ନା, ସମସ୍ତେ ଖାଇଲେଣି। ପୂଜା ହଉଛି ଦେଖୁଛୁ, ରାତିରେ ଯିବା ସେଠିକି।
ଭୋଜି ସରିଲା, ବର୍ତ୍ତମାନ ଗାଡ଼ି ଚାଲିଲା। ବର୍ଷା ଜୋରସେ ହେଉଛି।
କଳା କମଳ ଏସବୁ ମାନେ ଦାନ କରିବା ପାଇଁ କହିଥିଲେ ତ ନନାମାନଙ୍କୁ ଦିଆଯାଉଛି, ଆଉ କ'ଣ କରିବା। କେତେ ଜଣ ଆସୁଛନ୍ତି? ଅଛି, ଚାରି ଜଣ ଆସୁଛନ୍ତି ତ? ହଁ। ମାନେ କଳା କମଳ ଆଉ କଳା ବିରି ଏମିତି କହିଥିଲେ, ମାନେ ପୁଅ ଦାନ କରିବା ପାଇଁ ଯେଉଁ କାଳସର୍ପ ଯୋଗ ଅଛି କ'ଣ ଆଉ କହିଥିଲେ, ଯେଉଁ ମାନେ କଳା କମଳ, ସେଥିପାଇଁ ମୁଁ ନନାମାନଙ୍କୁ ଗୋଟେ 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 ସବୁ ଦେଉଛି। ଯାହା ସବୁ କହିଛନ୍ତି ନନାମାନେ କରିବା କଥା, କ'ଣ କରିବା? ମାନେ ଛୋଟ ଛୁଆ ଯେତେବେଳେ, ଆମକୁ ତ ସମୟ ହେଉନି। ଆଉ ଯାହା ଆଜି ଠାକୁରଙ୍କର ଗୋଟେ ଯୋଗ ପଡ଼ିଛି, ସେ ସମୟକୁ ଆମେ ସବୁ କରୁଛେ। ଆଉ ତେଣୁ ସମସ୍ତଙ୍କ ସହଯୋଗ କରିଛନ୍ତି। ମନୋଜ ଆମର କମଳ ଧରିକି ଆସିଥିଲା ଚୌଦ୍ୱାରରୁ, ଆଉ ଏଠି ଆମ ଚନ୍ଦନ ନନା ସବୁ ବ୍ୟବସ୍ଥା କରିଛନ୍ତି। ଆଉ ଯାହା ସବୁ ପୂଜା ପୂଜା, କିନ୍ତୁ ବର୍ଷା ବହୁତ ଜୋରେ ହେଇଗଲା। ଷ୍ଟାଫ୍ ଆମର ଜିତୁ ଫିତୁ ସବୁ କେତେ ଜଣ ଆସୁଛନ୍ତି, ଆଉ ନନା କ'ଣ ଆସୁଛନ୍ତି, ଆଉ କେହି ଆସିପାରିନାହାନ୍ତି। ଆଜି ସିଫ୍ଟିଂକୁ ବର୍ଷା ସାଂଘାତିକ। ଯାହା କାମ ତ ଭଲରେ ଭଲରେ ଚାଲିଛି ବର୍ତ୍ତମାନ ସୁଦ୍ଧା ସରିବ ଆଉ ଟିକେ ପରେ। ଆଉ ବର୍ତ୍ତମାନ 4ଟା 5ଟା ସୁଦ୍ଧା କାମ ସରିଯିବ।
इदं सुहस्त्रियाय ॐ भूर्भुवस्वः स्वाहा। इदम् अग्निवारुस्त्रियभ्यः ॐ तन्नो अक्षयसवित्तं देवस्वैरभयकरुणकरुणानिधिकृतकुण्डोनधि।
आयासाग्ने सन्नभे सप्तपत्तमयासे आयुर्विसुको स्वाहा मुद्रये। ओम जेते सप्तम मनुज सहस्रज्ञा पासमहिता ते विन्य अतिर्विष्णु विश्वविद्युत मनुज स्वाहा।
विश्वभ्यदेभ्यः उदुत्तमं वरुणपासमस्मद्दपासमं विमध्यमोत्थाय अथा वैमादित्यव्रते तथा नामैतये श्यामं
स्वाहा ओम प्रजापतये स्वाहा। इदं प्रजापतये। श्री विष्णुवे नमः, श्री विष्णुवे नमः, श्री विष्णुवे नमः। ସେ ପଡ଼ିନି। ବରାହ ଦକ୍ଷିଣେ ପାତୁ ନରସିଂହ ନରତେ ବାరణಂ କେଶବ ରକ୍ଷେ ବାୟୁ ମଧୁସୂଦନ ଉତ୍ତର ସିଦ୍ଧରେ ପାତୁ ଐଶାନ୍ୟେ ପାତୁ ବାମନ ଊର୍ଦ୍ଧ୍ୱେ କୁବେର ରକ୍ଷେତ୍ ଅର୍ଦ୍ଧାନୁକେଶବ ଏବଂ ରକ୍ଷେତ୍ ବାମସିଦ୍ଧଚତୁଃ ଜଗେନ୍ଦ୍ର ପୁରୁଷଙ୍କ ପାର୍ଶ୍ୱ ବାମ ରକ୍ଷେତ୍ ଦକ୍ଷିଣ ସୁଦର୍ଶନ ରକ୍ଷୋ।
Bye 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 bye.
5ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ସରିନି। ରୁଦ୍ରାଭିଷେକ ସରିଯାଇଛି ଆଉ କାଳସର୍ପ ଯୋଗ ପୂଜା ସରିନାହିଁ, ଅଳ୍ପ କିଛି ସରିଛି। ସେ ଯେଉଁ ଆମର ପୂଜା ହେଇଥିଲେ ରୂପା ନାଗ ଆଉ ତମ୍ବାରେ ନାଗ, ସେ ବର୍ତ୍ତମାନ ପାଣିରେ ବିସର୍ଜନ ହେବେ, ପୂଜା ଯିବେ, ମାନେ ଭସେଇ ଦିଆଯିବ ସେ କହିଲେ ନନା। ଆମେ ବର୍ତ୍ତମାନ ଭସେଇବାକୁ ଆସିଛୁ। 5ଟା ସମୟ ହେଲାଣି। ଏଠୁ ଗଲା ପରେ ଆହୁରି ପୂଜା ବାକି ଅଛି, ପୂର୍ଣ୍ଣାହୁତି ହେବ, ସରିବ, ତାପରେ ଯିବା ଆଉ। ହଁ, ପଶିଯାଅ, ପଶିଯାଅ ସେ ପାଣିରେ। ନାଇଁ, ବେଶୀ ନଥିବ, ଯାଅ ଭିତରକୁ ଯାଅ, ଆରାମସେ ଯାଅ, ଆରାମସେ, କିଛି ହବନି, ଯାଅ। ଆଉ ଗୋଟେ ସାଇଡ୍ କି ଦେବ ଆଉ। ବୁଡ଼ି ପଡ଼, ବାସ୍, ସେତିକି ସେତିକି, ବେଶୀ ବୁଡ଼ ନା, ଥଣ୍ଡା ହବ। ହଁ, ସେତିକି ସେତିକି। ଏବେ ଯିବା। ସେ ଧୋତି ବି ଭସେଇବ, ଗାମୁଛା ଭସେଇଲ? ହଁ, ଗାମୁଛା ଧୋତି ସବୁ ଇଏ ହବ। ସେଇଠି ପକେଇଦେ, ସେ ଭାସିଯିବ। ହଁ, ଆରାମସେ। ହଁ, ଚାଲ ଯିବା, ଚାଲ। ହଁ, ସେଠି ପାଣି ଅଛି, ସେଠି ଭଲ ପାଣି ଅଛି, ସେଠି ଧୋଇବ। ପଳେଇ ଆସ, ପଳେଇ ଆସ। ସେଠି ଯାଇକି ଆଉ ଟିକେ ଭଲ ପାଣିରେ ଗାଧେଇ ହବା। ଗାଧେଇ ସାରିଲା ପରେ ଡ୍ରେସ୍ ପିନ୍ଧିବ। ଆସ। କ'ଣ କରିବା ଆଉ? ମୋ ପୁଅ ହସୁଛି, କଣ ବୁଝିବ ସିଏ ଆମ କଷ୍ଟ। ରାତି ଅନିଦ୍ରାକୁ ଏଯାବତ, ପୁଣି କେତେବେଳେ ସରିବ, ଯିବା ପୁଣି ରାତିରେ ଆମର କର୍ମକ୍ଷେତ୍ର। ନାଇଁ, ପୁଅ ଘରକୁ ପଳେଇବ, ପୁଅ ଘରକୁ ଆଜି ପଳେଇବ।
କହୁଥିଲା ରହିବେନି, ପୁଣି କଣ କହୁଛି ପଳେଇବି।
ନାଇଁ, କାହିଁକି ରହିକି ବେକାର ରାତି ଅନିଦ୍ରା ହେଇକି ଅସୁବିଧା ହବ, ସେ ଯାଉ ଘରକୁ। ନାଇଁ, ସିଏ ପାଟି ପାଖକୁ ଆସେନି। ସେ ଆସୁଛନ୍ତି ଘର ଲୋକ ସବୁ, ସେଇ ଏଇ ଗାଡ଼ିରେ ତ ଆସୁଛନ୍ତି, ପଳେଇ ଯିବେ ଆଉ କାହିଁକି।
ଆଗରୁ ଯେତେବେଳେ
ଆଉ 3-4 ଦିନ ପରେ ଛୁଟି ହବ ତ ଆଉ।
ଟିକେ ଟିକେ ଆସୁଥିଲା।
ହଁ, ଆଗରୁ ଟିକେ ଟିକେ ଆସୁଥିଲା, ଏଇ 2-3 ବର୍ଷ ହେଲା ଆଉ ଆସୁନାହିଁ। ମୁଁ ବି ଆଣିବାକୁ ଚାହୁଁନି, ମୁଁ କହିଲି ନାଇଁ, ସେପଟେ ରୁହ ଆରାମସେ, ଭଲରେ ଅଛି।
ଦେଖୁନା ରୁମ୍ ସବୁ କେମିତି।
ଆମେ ତ ଯୋଉ ହଇରାଣ ହଉଛୁ, ତାକୁ ଆଣିକି ପୁଣି କୋଉଠି ରାତି ଅନିଦ୍ରା କରି ସେ ଯୋଉ 5 ଦିନ ଆସିବ ହଇରାଣ ହବ ନା ନାହିଁ? ସେଇଥିପାଇଁ ମୁଁ ଆଣିବାକୁ ଚାହେଁନି।
ଟାଇମ୍ ତା ଟାଇମ୍ ସବୁ ଅଲଗା।
ଅଲଗା।
ଝିଅଟି ଅଛି।
ହଁ, ଜିତୁ ଝିଅ ତ ସେ କହୁଛି ଟୋଟାଲ ମୁଁ ଆଉ ଯିବିନି। କହୁଛି ଛୁଟି କାହିଁକି ହଉଛି, ଆମେ ବର୍ଷର 4 ଦିନ ଛୁଟି ପାଉଛୁ, ସେଥିରେ ସିଏ କହୁଛି ଛୁଟି କାହିଁକି ହଉଛି।
ସେ କହୁଛି ଛୁଟି ହଉ, ବାପା ତାଙ୍କର ଘରକୁ ଯାଆନ୍ତୁ, ମୁଁ ତମ ସାଙ୍ଗରେ ପଳେଇବି।
ହଁ। ମୁଁ ତମ ସାଙ୍ଗରେ ପଳେଇବି ତମ ଘରକୁ, ମୁଁ ଘରକୁ ଯିବିନି।
ଆମ ସାଙ୍ଗରେ ଯିବ ବାହାରେ।
ହଁ, ନା, ଏଠି ଆଉ ଟିକେ ପୂର୍ଣ୍ଣାହୁତି ଅଛି ପା, ଏଠି ପୂର୍ଣ୍ଣାହୁତି ସରିଲା ପରେ ସରିଯିବ। ନନା ଆସିଲେଣି? ଦୈତାନ ନା ଆସିଲେଣି? ମନ୍ଦିର ଯାଇଛନ୍ତି? ହଉ, ହଁ, ଠିକ ଅଛି। ହଁ, ସେଇଠି ଗାଧେଇ ପଡ଼, ସେଇଠି ଗାଧେଇ ପଡ଼।
ହେଇଗଲା, ପଳେଇବା। ମୁହଁ ଧୋଇ ଦେ, ମୁହଁ ଧୋଇ ସେଟା ବାବୁ।
ଗାମୁଛାଟା ପା ଓଦା କରିଦେଲା।
ତମ ଗାମୁଛାଟା ଦଉନ।
ଏଇଟା କିନ୍ତୁ ମୁଁ କାନ୍ଧରେ ପକେଇଛି, ମୁଁ ଦେବି।
ଧୀରେ ଧୀରେ ଛାଡ଼ିବେ କରିବେ।
ହଁ, ରେଡି, ନୂଆ ପଞ୍ଜାବୀ। ହଁ।
ନବା କନ୍ୟା ଗୋଟେ ନେଇକି ପଳେଇବା ଏକାଥରେ।
ଆଉ ବାହାଘର ଏଠି କରିଦବା, ସରିଲା କଥା ମନ୍ଦିରରେ। ଆଉ ନୂଆ ପଞ୍ଜାବୀ କି ସରିଲା, କନ୍ୟାଟା ହେଲେ ହେଇଗଲା, କାମ ସାରି ଦିଅନ୍ତେ, ହବନି କଣ? ମୁଁ କହୁଛି ବାହାଘର କରିଦବା, କାମ ସଫା। ଗାଡ଼ି ତ ଆଇଛି, ନେଇକି ପଳେଇଯିବ।
ପୁଣି କିଏ ଦିନେ
ପୁଣି ଆହୁରି ଦିନେ ଆମେ ଦେଖୁଛ କି ହଇରାଣ ହଉଛେ ପୁଣି। ଆଜି କାମ ସାରିଦବା ମୁଁ ଭାବୁଛି।
ନନା ହେରିକା ଏଇଠି ଅଛି।
ବାପା, ହେଇଯିବ, ବାହାଘର ସାରିଦବା। ହେଁ, ମୁଁ କହୁଛି ଗୋଟେ କାମରେ ସାରିଦବା, ସରିଯିବ, ହବନି?
ଆମ ଗାଡି ଉପରେ ବଇଛନ୍ତି।
ମାଙ୍କଡ଼।
ଚିନ୍ତା।
ସେ ବସ୍ତା।
ବିକ୍ରି ହେଲେ ତୋର ଏତେ ଚିନ୍ତା।
ଗଞ୍ଜିଟା ପିନ୍ଧିଲୁ, ନୂଆ ଗଞ୍ଜିଟା।
ନା, ସେ ପିନ୍ଧିବନି। ମୁଁ କହୁଛି ବାହାଘର କରିଦେବା, ଏକାଥରେ ସେ ଯିବ, ଗୋଟେ କାମ ସରିଯାଆନ୍ତା।
ପୁଣି ଆମେ ରାତି ନିଦ୍ରା ହେଇକି ଆସିବୁ ନା ବାହାର କରିବାକୁ?
ପୁଣି ରାତି ଅନିଦ୍ରା ହେଇକି ବାହାଘର ଆସିବୁ ନା? ନା ବା, ସରିନାହିଁ ତ, 9ଟା ପାଖରୁ ଚାଲିଛି। ଆଉ ଏ 4ଟା 5ଟା ବାଜିଲାଣି। ଆଉ ଏବେ ଖାଲି ପୂର୍ଣ୍ଣାହୁତି ଅଛି କଳସର୍ପ ଯୋଗ ପୂଜାର। ରୁଦ୍ରାଭିଷେକ ସରିଯାଇଛି ସେପଟେ ଭିତରେ, ଏପଟେ ଚାଲିଛି। ଆଉ ସମସ୍ତେ ତ ପ୍ରସାଦ ପାଇସାରିଲେଣି। ଆଉ ମୁଁ କହୁଛି ବାହାଘର କରିଦେବା, କାମ ସଫା। ପୁଣି ଆମେ ଆଉ ରାତି
ମତେ ତ ସେ ଅଲଗା ରକମ ଦେଖାଯାଉଛି। ଏ ଫଟୋଟା ଉଠିଯିବ ବା।
ହଁ, ମାମା ଆସ, ମାମାକୁ ଡାକି ଆଣ, ଫଟୋ ଗୋଟେ ଉଠେଇଦବା। ଏ ସମସ୍ତେ ପଳେଇ ଆସ, ସମସ୍ତେ ଆସ ଟିକେ ଏଇଠିକି। ସମସ୍ତେ ଆସିଲ, ସମସ୍ତେ ଆସିଲ ଏଇଠିକି। ଚନ୍ଦନ ନନା ଆସ। ହେଲା ତ ଆଜ୍ଞା?
ଭାଇ, କ'ଣ ଶେଷ ହେଲା?
ହଁ, ପାଖାପାଖି ଶେଷ ହେଇଯିବ। ଆଉ କେତେ 5:30 ଖଣ୍ଡେ ବାଜିଲାଣି। ପୂଜା ସରିଗଲା, ତାପରେ ଏମାନଙ୍କୁ ଘରକୁ ପଠେଇବି। ଏଠି ଆହୁରି ମନ୍ଦିରରେ ଯାହା ସବୁ ଯେମିତି ଅଛି ସବୁ କର୍ମକାର୍ଯ୍ୟ ସାରିବାକୁ ପଡ଼ିବ। ସାରିକି ପାର୍ଟି ପାଖକୁ ଯିବା। ଆଉ ରାତି ନିଦ୍ରାକୁ ଦିନ ସାରା ଅନିଦ୍ରା ହେଇଗଲେଣି, ଆଉ କେତେବେଳେ ପହଞ୍ଚିକି ଶୋଇ ହେବ? ପୁଣି ତ ରାତିରେ ଯାତ୍ରା। ସବୁ ସେଇ ଠାକୁରଙ୍କର ଇଚ୍ଛା। ଯାହା କାମ ଖଣ୍ଡକ ଯାହା ଠାକୁରଙ୍କ ଇଚ୍ଛାରେ ହେଇଗଲା। ବହୁତ ଦିନ ହବ ହବ ହେଇପାରୁନଥିଲା, ଆଜି ହେଇଗଲା, ସେଇଟା ଟିକେ ଖୁସି ଲାଗୁଛି। ତେଣୁ କଷ୍ଟ ତ ହବ, ଆଉ ଆମ ଜୀବନ ତ ଲାଇଫ୍ ଏଇଆ, ଆଉ କରିବା କ'ଣ ସେଥିରେ କହିବାର କ'ଣ ଅଛି?
ସେଇ ଗୋଟିଏ ଭୁଲ ପାଇଁ।
ତେଣୁ ଯାହା ହଉ, ଠାକୁରଙ୍କ ଦୟାରୁ କାମ ସରିଗଲା। ବର୍ତ୍ତମାନ ନନାମାନେ ସବୁ ଗଲେଣି, ଆମେ ଟିକେ ପ୍ରସାଦ ପାଇବା, କାହିଁକିନା ପୁରା ଦିନ ସାରା ଉପାସ ଅଛି ଏପର୍ଯ୍ୟନ୍ତ। ତେଣୁ ପ୍ରସାଦ ଟିକେ ପାଇବା, ଯିବା। ଆପଣ ତ ପ୍ରସାଦ ପାଇଛନ୍ତି ଆଜ୍ଞା? ଆଜ୍ଞା।
ମତେ ଚନ୍ଦନ କହିଥିଲେ।
ହଁ ଆଜ୍ଞା, ଚନ୍ଦନ ନନା କହିଥିଲେ। ହଁ, ନାଇଁ, ମୁଁ ଚନ୍ଦନ ନନା କହିଥିଲି। ମୁଁ କହିଲି ସମସ୍ତଙ୍କୁ, ମନ୍ଦିରରେ ଯେତେ ଅଛନ୍ତି ସମସ୍ତଙ୍କୁ କହିବେ, ମୁଁ ଯାଇକି ପହଞ୍ଚିବି।
ବାପା, ଯାହା ନିର୍ମଳ ମନ, ଯାହା ନିର୍ମଳ ଭୋଗ ବିଶ୍ୱାସ ହେଲା ମୋର।
ଆଜ୍ଞା। ହଁ।
ଆଉ ଯାହା ଯେତେ
ବିଶ୍ୱାସ ତ ଭଗବାନ, ଆଉ କଣ? ହଁ, ଚାଲୁ।
ବାପା, ଭଗବାନ କୋଉଠି ଅଛନ୍ତି?
ହେଁ?
ଭଗବାନ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ନିଜ ଶରୀର।
ନିଜ ଶରୀର, ଆତ୍ମାରେ, ଆତ୍ମା ହିଁ ଭଗବାନ। ହଉ ହଉ ଆଜ୍ଞା।
ଆତ୍ମା ହିଁ ଭଗବାନ କହୁଛ, ସେଇ ଆତ୍ମାଟାକୁ ଯଦି କେତେବେଳେ ସମୟ ମିଳନ୍ତା ଟିକେ ଦେଖନ୍ତେ। ହଉ ବାବୁ।
ମତେ କେହି କହିବାକୁ ନଥିବେ, କେହି ଗଲା ପରେ କହିବେନି, କେହି କହିବେନି ଆମେ ପାଇଲୁନି। ଆଚ୍ଛା, ସେଠି ଯୋଉ ଆମର ଯାଇନଥିଲେ ଖାଇବା ପାଇଁ, ତାଙ୍କର ବି ମନେ କରିକି ନବ ସବୁ କଥା ହିସାବ କରି ଗୋଟେ ଗୋଟେ ହିସାବ କରି ହ୍ୱାଟ୍ସଆପରେ ପଠେଇବ।
ଅପରେସନ ସମସ୍ତେ ଖାଲି ଷ୍ଟାର୍ଟିଂରୁ ଗୋଟେ ସେ ସମସ୍ତେ
ସେ ଛାଡ଼।
ଦେଇଦେବ ନା?
ଆଣିକି ମନ୍ଦିରକୁ ଦେଇଦେବା।
କାହିଁ ଆମେ ଘୁରେଇକି ନେବା, ଦେଖ କାହାକୁ।
ପୂର୍ଣ୍ଣମୀରେ ଆଇଁଷ ଖାଆନ୍ତି?
ପାଗଳ ନା କଣ?
ଖାଆନ୍ତି କି? ମୁଁ ସେୟା କହିଲି, କାଲି ଖାଇବୁନି।
ପୁଅ ଛୋଟ, ସିଏ କଣ ଜାଣିଛି?
ଆଉ ମୁଁ ତ ମନା କରୁଛି।
ସିଏ ଛୋଟ ଛୁଆ ସିଏ।
ଆଉ ବସ, ଆମେ ଟିକେ ବସ, ପାଇଦେବା।
ସିଏ ଖାଇଛି।
ଟୋଟାଲି।
ଆଉ କେହି ନାହାନ୍ତି ନା?
କିନ୍ତୁ ଓଦା ହେଇଛି।
ଆଉ ଦିନେ ଆସିବୁ, ଖାଇବୁ। ଆଚ୍ଛା, ଟିକେ ଖେଳୁଛି ଘରେ।
ସେ ଖେଳିନେ, ସେ କାନ ତାକୁ କରିଦବ।
10 ଟଙ୍କା ବାବୁ, 10 ଟଙ୍କା ହବ ନା?
ଏବେ ତ ପଡ଼ିବ, ଆଉ କଣ?
ତାର କରିଦିଅ।
ଏ କାନୁ କରିଦବ।
ତା ମାଷ୍ଟର ପଇସାଟା କେତେ
କହୁଛି ମୁଁ ଟିକେ ମାସେ ନାଗି ବୁଲତେ ଆସିଛି, ଏଇଠି ବି ଟ୍ୟୁସନ ହେବି ନା?
ସବୁଠି ଟ୍ୟୁସନ, ଯୋଉଠି ଘରେ ରହିଲେ ବି ଟ୍ୟୁସନ, ଯୋଉଠି ରହିଲେ ଟ୍ୟୁସନ। ଚାଲ। ହେଁ।
ଗାଡ଼ିରେ ମୁଣ୍ଡ ବାଡ଼େଇ।
ମୁଣ୍ଡ କାହିଁ ବାଡ଼ଉଛି?
ମାସେ ନାଗି।
ଚାଲ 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 ଯା। ହଁ, bye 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 bye. ଯାଅ ଯାଅ, ଆମର ବି ରାତି ହେଲାଣି, ଆମେ ଆଉ ହଁ, ବାଏ ଗାଇସ୍, ବାଏ ଗାଇସ୍।
କାନୁ, ପହଞ୍ଚିକିରି ଖାଲି ଗୋଟେ ମିସ୍ କଲ୍ କରିଦେ, ମୁଁ ଉଠେଇବି।
ଆମେ ତ ଶୋଇ ପଡ଼ିଥିବା ବୋଧେ, ମୁଁ ଭାବୁଛି, ଦେଖିବା ଆଉ।
ମିସ୍ କଲ୍ କରି ନହେଲେ ମେସେଜ ଦେଇଦେବୁ, ଆମେ ଏତିକିଟା ବେଳେ ଭିତରେ ପହଞ୍ଚିବୁ।
ଚାଲ ଚାଲ। ନାଇଁ, ଥମ୍ସଅପ୍ ଆଉ ପିଇବାନି। ଯାହା ବର୍ତ୍ତମାନ 6ଟା ବାଜିଲା ଆଉ ପୂଜା ଭଲରେ ଭଲରେ ସରିଗଲା।
ମାନେ ପଚାରୁଥିଲି ପରା।
ଆଉ ମାନେ ଏତେ ସବୁର ସାହାଯ୍ୟ ଚନ୍ଦନ ନନା।
ନା, ସାହାଯ୍ୟ କିଛି ନାହିଁ, ସେ ପ୍ରଭୁଙ୍କର ଯୋଗ ଆଜି।
ଏତେ ହେଲ୍ପ। ନାଇଁ, ପ୍ରଭୁଙ୍କର ଇଚ୍ଛା, ତଥାପି ସବୁ କାର୍ଯ୍ୟ କରେଇଛି କି ଏତେ ବଡ଼ କାମ, ରୁଦ୍ରାଭିଷେକ, କଳସର୍ପ ଯୋଗ ପୂଜା, 4-5 ଜଣ ନନା, ଏପଟେ ଆମର ନନା ମାନେ ସମସ୍ତେ ନୀତି, ମନ୍ଦିରର ନୀତି, ତା ସହିତ 60-70 ଜଣ ଲୋକ ମାନେ ପ୍ରସାଦ ଖାଇବା, ଏତେ ସବୁ ବ୍ୟବସ୍ଥା କରେଇଛି କି?
ଦିନ ଯୋଗ ଥିଲା। 3 ଦିନ ହେଲା ଚାଲିଥିଲା।
ହେଁ?
3 ଦିନ ହେଲା ଚାଲିଥିଲା।
ଆଉ ଗୋଟେ ବିଶେଷ କଥା, ନନାଙ୍କର ଆମର କେବଳ ତାଙ୍କର ବୃତ୍ତିଟା ହଉଛି କେବଳ ଠାକୁରଙ୍କ ସେବା ନୁହଁ। ଚନ୍ଦନ ନନା ହଉଛନ୍ତି ଜଣେ ଆଡଭୋକେଟ।
ହାଇକୋର୍ଟରେ।
ହାଇକୋର୍ଟରେ ନୁହଁ ନା?
ଆଜ୍ଞା।
କୋଉଠି?
ଆଜ୍ଞା, ମୁଁ ତଳକୋଟ ବି କରେ।
ତଳ କୋର୍ଟରେ ବି କରନ୍ତି।
ଆଜ୍ଞା।
ସେଇଟା ହଉଛି ତାଙ୍କର ମୁଖ୍ୟ।
ଆଉ ଇଏ ବି ମୋର ମାନେ ଯଜମାନ କିଛି ନୁହେଁ, ଇଏ ପୁରା ଭାଇ ଭାଉଜଙ୍କର ସମ୍ପର୍କ ଆଉ।
ମୁଁ କହିଛି।
ଆଜ୍ଞା।
ଆପଣ କହିବା ପୂର୍ବରୁ ମୁଁ କହିଛି ଏ କଥା, ଆମର
ଯାହା ହଉ, ଚନ୍ଦନ ନନାଙ୍କ ସାହାଯ୍ୟରେ ଆମର ସବୁ କାମ ହେଇଗଲା।
ନା, ଭାଇ ସାହାଯ୍ୟ ସେ ଅଲଗା କିଏ ସାହାଯ୍ୟ କଲେ ଚଳିବ।
ଆମେ ଆମ କର୍ତ୍ତବ୍ୟ ବି କରିଛୁ, ସିଏ ତାଙ୍କ କର୍ତ୍ତବ୍ୟ ବି। ନନା ବହୁତ ବହୁତ ହେଲ୍ପ କରିଛନ୍ତି।
ନାଇଁ, ମୁଁ ଆଜି ଯେତିକି ଦେଖିଲି, ଯେତିକି ସାମଗ୍ରୀ ଦରକାର, ଯେତିକି ପୂଜା ଜିନିଷ ଦରକାର, ଆମେ ତ ସମୟ ହେଇନଥିଲା।
କିନ୍ତୁ ମାର୍କେଟିଂ କରିବା ପାଇଁ ମାର୍କେଟିଂ କରିପାରିନଥାନ୍ତେ।
କାଲି ପୁଣି ବର୍ଷା ହେଲା।
କାଲି ପୁଣି ବର୍ଷା ହେଇଛି।
ମୁଁ କହୁନଥିଲି ଭାଇ, ବର୍ଷା ହେଲା।
ଆଉ ତା ଭିତରେ ଏତେ ସବୁ ମାର୍କେଟିଂ
ଆମେ ଯଦି ବା କରିଥାନ୍ତୁ, ସେମିତିଆ ସମୟ
ଅଲଗା କାମ ରହୁଛି, କୋର୍ଟରୁ ଫୋନ ଆସୁଛି।
ହଁ, ନାଇଁ, ବହୁତ ବହୁତ ବହୁତ, ମାନେ ଆଉ କିଛି ଧନ୍ୟବାଦ ଦେଲେ ଭୁଲ ହେଇଯିବ।
ବହୁତ ଦିନ ଅଭିଳାଷ ଗୋଟେ ଥିଲା।
ଧନ୍ୟବାଦ ଦେଇ ହବନି।
ନା, ଧନ୍ୟବାଦ ଦେଲେ ଭୁଲ ହେଇଯିବ।
ଖାଲି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରିବାକୁ ପଡିବ।
ଆଉ ସେ ଠାକୁରଙ୍କ ଇଚ୍ଛା।
ଚନ୍ଦନ ନନା ଏମିତି ସବୁବେଳେ ହସ ଖୁସିରେ ଥାଆନ୍ତୁ, ତାଙ୍କ ପରିବାର ସବୁବେଳେ ହସ ଖୁସିରେ ଥାଆନ୍ତୁ।
ନାଇଁ, ଆପଣ
ହଉ ନନା, ଚାଲିଲୁ, 6ଟା ବାଜିଲାଣି, 7ଟା ବେଳେ ପହଞ୍ଚିବୁ।
ଯା ରେଷ୍ଟ କରନ୍ତୁ।
ଆଉ ଘଣ୍ଟେ 2 ଘଣ୍ଟା ଶୋଇବା କଣ?
ଧନ୍ୟବାଦ, ମାନେ ଏତିକି ଧରା ଦଉଛି, ଆଖି ଟିକେ ଲାଗିନି।
ନା।
ହୋମ ଟିକେ ଲାଗି ଯାଉଥିଲା।
ହଉ।
କାଲି କଥା ହେବା ସବୁ।
କାଲି କଥା ହବା ପୁରା।